ସ୍ତ୍ରୀଙ୍କ ଠାରୁ 20 ଲକ୍ଷ ଟଙ୍କା ଠକି ନେଲେ ଅଣ ଓଡ଼ିଆ ସ୍ୱାମୀ। ଦିଲ୍ଲୀର ଜଣେ ଯୁବକ ବ୍ରହ୍ମପୁରର ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଶ୍ୱଶୁର ଘର ଲୋକଙ୍କୁ ବାରମ୍ବାର ମିଛ କହି ପର୍ଯ୍ୟାୟକ୍ରମେ ପ୍ରାୟ 20 ଲକ୍ଷ ଟଙ୍କା ଠକି ନେଇଥିବା ଯାହା ସୂଚନା ମିଳିଛି। ତେବେ ଅଭିଯୋଗ ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ଅଭିଯୁକ୍ତ ଯୁବକଙ୍କୁ ପଞ୍ଜାବର ମୋଗା ଜିଲ୍ଲା ଭାଗାପୁରାନା ଥାନା ଅଞ୍ଚଳରୁ ଗିରଫ କରିଥିବା ଯାହା ସୂଚନା ମିଳିଛି। ଏବଂ 35 ବର୍ଷିୟା ଦିଲ୍ଲୀର ଅଜୟ କୁମାର ପୋଲିସ ହେଫାଜତରେ ବର୍ତ୍ତମାନ ଅଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ସୋମବାର ଅଭିଯୁକ୍ତ ଅଜୟଙ୍କୁ କୋର୍ଟ ଚାଲାଣ କରିଥିବା ଯାହା ଖବର ମିଳିଛି। ତେବେ ପ୍ରକାଶ ଯେ 2019ରେ ବ୍ରହ୍ମପୁରର ଜଣେ ଯୁବତୀଙ୍କ ସହ ଅଜୟ କୁମାରଙ୍କ ମଧ୍ୟରେ ଫେସବୁକରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ପରେ ଅଜୟ ବ୍ରହ୍ମପୁର ଆସିଥିଲେ। ସେଠାରେ ଦୁହେଁ ପଞ୍ଜାବ ଯାଇ ବିବାହ କରିଥିଲେ। ଅଜୟ ସ୍ତ୍ରୀଙ୍କୁ ଦିଲ୍ଲୀ ନେଇ କିଛି ମାସ ରଖିଥିଲେ। ବିଭିନ୍ନ ସ୍ଥାନ ବୁଲାବୁଲି କରିବା ପରେ ସ୍ତ୍ରୀଙ୍କ ସହ ବ୍ରହ୍ମପୁର ଗୋସାଣୀ ନୂଆ ଗାଁରେ ଥିବା ଶ୍ୱଶୁର ଘରକୁ ଆସିଥିଲେ। କିଛି ଦିନ ପରେ ଅଜୟ ଦିଲ୍ଲୀ ଚାଲି ଯାଇଥିଲେ। ଦିଲ୍ଲୀରେ ଥିବାବେଳେ ସ୍ୱାସ୍ଥ୍ୟ ଖରାପ ଦର୍ଶାଇ ସ୍ତ୍ରୀଙ୍କ ଜରିଆରେ ବାପାଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ପରେ ବିଦେଶରେ କାମ ମିଳିଛି ବୋଲି ଅଜୟ ସ୍ତ୍ରୀଙ୍କୁ କହିଥିଲେ। ବିଦେଶ ଯିବାକୁ ଟଙ୍କା ଦରକାର କହି ପର୍ଯ୍ୟାୟକ୍ରମେ ପ୍ରାୟ 20 ଲକ୍ଷ ଟଙ୍କା ଠକି ନେଇଥିବା ଯାହା ସୂଚନା ମିଳିଛି। କିଛି ଦିନ ପରେ ସ୍ତ୍ରୀଙ୍କ ଫୋନ୍ ଅଜୟ ଉଠାଇ ନଥିଲେ। ସେ ବାରମ୍ବାର ଯୋଗାଯୋଗ ଓ ଖୋଜାଖୋଜି ପରେ ସ୍ୱାମୀଙ୍କ କୌଣସି ପତା ପାଇନଥିଲେ। ଏନେଇ ମହିଳା ଜଣକ ଠକେଇର ଶିକାର ହୋଇଥିବା ନେଇ ଗତ ଜୁନ୍ 16ରେ ଗୋସାଣୀ ନୂଆଗାଁ ଥାନାରେ ଏତଲା ଦେଇଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ ଫୋନ୍ ଟ୍ରାକିଂ କରି ପୋଲିସ ଅଜୟ ପଞ୍ଜାବରେ ଥିବା ପୋଲିସ ଜାଣିବାକୁ ପାଇଥିଲା। ପରେ ବ୍ରହ୍ମପୁର ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସହ ଯାଇ ପଞ୍ଜାବକୁ ଯାଇ ଅଜୟଙ୍କୁ ଧରିବାରେ ସଫଳ ହୋଇଥିଲା police. Bureau report, news SN.